ବୈପାରୀଗୁଡ଼ା ଲିମା ଅଞ୍ଚଳରେ ବେଆଇନ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ଦେଶୀ ମଦ ପ୍ରସ୍ତୁତ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କଲଭର୍ଟ ତଳେ ଗଚ୍ଛିତ ରଖାଯାଇଥିବା ଡ୍ରମ୍ ଡ୍ରମ୍ ମହୁଲ ପୋଚ ଦେଶୀ ମଦ ଜବତ କରାଯାଇଛି। ମାଟି ତଳେ ମଧ୍ୟ ଲୁଚାଯାଇଥିବା ଦେଶୀ ମଦ ଜବତ କରିବା ସହ ନଷ୍ଟ କରାଯାଇଛି। 5000 ଲିଟର ମହୁଲ ପୋଚ ଏବଂ 200 ଲିଟର ଦେଶୀ ମଦ ଜବତ କରାଯାଇ ତାକୁ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ସମସ୍ତ ଚୋରା ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈପାରୀଗୁଡ଼ା ପ୍ରତିନିଧି ଏନ୍ ସନ୍ତୋଷ ଆମ ସହିତ ରହୁଛନ୍ତି। ସନ୍ତୋଷ, କ'ଣ ରହୁଛି ଅଧିକ ସୂଚନା? କେତେବେଳେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଇଏ ବେଆଇନ ଭାବରେ ମଦ ଭାଟି କେବେଠୁ ଚାଲି ଆସୁଛି?
ହଁ, ଦେଖନ୍ତୁ ମଧୁ, ଇଏ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେତୁ ଏଠାରେ ମଦର ବ୍ୟବହାର ଅଧିକ ରହିଥାଏ। ହେଲେ ସେ ଅନୁସାରେ ଅବକାରୀ ବିଭାଗର ବି ଚଢ଼ାଉ ରହୁଛି। ପ୍ରାୟ ସବୁ ଦିନ ପ୍ରାୟ ଅବକାରୀ ବିଭାଗର ଚଢ଼ାଉ ସତ୍ତ୍ୱେ ମଧ୍ୟ ମଦ ବ୍ୟବସାୟ ବନ୍ଦ ହଉନାହିଁ। ଦେଶୀ ମଦ ରନ୍ଧା ପାଇଁ ସାମଗ୍ରୀ ରଖାଯାଉଛି, ଗଚ୍ଛିତ ଲୁଚେଇ ରଖାଯାଉଛି, ଯାହାକି ଆଦିବାସୀ ଅଞ୍ଚଳରେ ବହୁଳ ପରିମାଣରେ ଦେଶୀ ମଦ ବ୍ୟବହାର କରାଯାଇଥାଏ। ହେଲେ ବହୁତ ଦିନ ଦୀର୍ଘ ବର୍ଷ ଧରି ଏ ପ୍ରକାର ଅବକାରୀ ବିଭାଗର ଚଢ଼ାଉ ଜାରି ରହିଛି। ସେ ପ୍ରକାର ଦେଶୀ ମଦ ମଧ୍ୟ ରନ୍ଧା ଯାଉଛି, ଯାହାକି ଚୋରାରେ ବେଆଇନ ଭାବେ ଏ ଦେଶୀ ମଦ ଗୁଡାକ ରନ୍ଧା ଯାଉଛି, ଯାହାକି ଦେହ ପାଇଁ କ୍ଷତିକାରକ। ବିଭିନ୍ନ ରାସାୟନିକ ସାମଗ୍ରୀ ବ୍ୟବହାର କରି ଦେଶୀ ମଦ ପ୍ରସ୍ତୁତ କରାଯାଇଥାଏ, ଯାହାକି ମହୁଲ ପଚ ରଖାଯାଇଥାଏ, ତାକୁ ଦେଶୀ ମଦରେ ପରିଣତ କରି ମାର୍କେଟରେ ବିକ୍ରି କରାଯାଇଥାଏ। ଏହାକୁ ନେଇ ଅବକାରୀ ବିଭାଗର ଯୋଉ ଚଢ଼ାଉ ହେଇଛି ଯେ 5000 ପାଖାପାଖି ବୈପାରୀଗୁଡା ଥାନା ଅବକାରୀ ଅଞ୍ଚଳର ଲିମା ଅଞ୍ଚଳରେ କଲଭର୍ଟ ତଳେ ରଖାଯାଇଥିଲା, ଯାହାକି 5000 ମହୁଲ ପଚ ଏବଂ 200 ଲିଟର ଦେଶୀ ମଦ ଜବତ କରାଯାଇଛି। ମଧୁ,
ନିହାତି ଭାବରେ, ଏବଂ ଯାହା ସୂଚନା ଘଟଣାସ୍ଥଳରୁ କିନ୍ତୁ ଚମ୍ପଟ ମାରିଥିଲେ ଯେଉଁମାନେ ସେଠାରେ ମଦ ଭାଟିରେ ମଦ ତିଆରି କରୁଥିଲେ। ଅନେକ ଦିନ ଧରି ସେଠାରେ ଚାଲି ଆସିଛି, କାହାକୁ ବି ଧରିବାରେ ସକ୍ଷମ ହୋଇପାରି ନାହିଁ ଅବକାରୀ ବିଭାଗ।
ହଁ, ନିଶ୍ଚିତ ଭାବରେ କହିପାରିବା ଅବକାରୀ ବିଭାଗର ଏ ଗୋଟେ ପ୍ରକାର ସଫଳତା ବି ଦେଖାଯାଉଛି। ଅନ୍ୟପଟେ ବି ଏ ବ୍ୟବସାୟୀଙ୍କୁ, ଯୋଉ ଚୋରା ମଦ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଧରିବାରେ ଅକ୍ଷମ ହୋଇଛନ୍ତି, ଯାହାକି ଦୀର୍ଘ ବର୍ଷ ଧରି ଏ ପ୍ରକାର ବ୍ୟବସାୟ ଚାଲୁଛି। ତାଙ୍କୁ ଅବକାରୀ ବିଭାଗ କିପରି ଚିହ୍ନଟ କରିପାରୁନାହିଁ, କିପରି ସେମାନଙ୍କୁ ଧରି ପାରୁନାହିଁ, ସେ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଏନ୍ ସନ୍ତୋଷ, ବୈପାରୀଗୁଡ଼ାରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।